ଆଜ୍ଞା, ରିଲ୍ସ ଏକା ବନାଉଛନ୍ତି, ତାଙ୍କ ପାଇଁ ତ ଏଇ ଲୋକେସନଟା ସବୁଠୁ ବେଷ୍ଟ। ମାନେ ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ଯଦି ଚାହୁଁଛନ୍ତି ଯେ ଗୋଟେ ଭଲ ପାର୍କ ଖୋଜିବା ପାଇଁ ବାରିପଦା ଉପରେ, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ମୁଁ ଆଜି ଯାଉଛି ବାରିପଦାର ଜୁବଲି ପାର୍କ। ଆଉ କେତେ କ'ଣ ସେଇଠି ଟିକଟ ନେଉଛି, କ'ଣ କ'ଣ ସବୁ ସେଇଠି ଅଛି, ଆଉ ଯଦି ଆପଣମାନେ ଆସୁଛନ୍ତି କେତେରୁ କେତେ ସମୟ ଖୋଲା ହେଉଛି, ସେଇ ସବୁ ବାବଦକୁ ଆପଣମାନଙ୍କୁ ସବୁ ଡିଟେଲ୍ସରେ କହିବି। ଆଜି ମୁଁ ବି ଯାଉଛି, ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଜୁବଲି ପାର୍କ ଯିବା। ଆଉ କେଉଁ ସାଇଡ଼୍ରେ ଆପଣମାନେ ଯଦି ଆସୁଛନ୍ତି, ଲୋକେସନ୍ ବି ଆପଣମାନଙ୍କୁ କହିଦେବି। ତ ଚାଲନ୍ତୁ ଯିବା, ଦେଖିବା ଜୁବଲି ପାର୍କ କ'ଣ କ'ଣ ସବୁ ଡେଭଲପ୍ ହେଇଛି କି ନାହିଁ, କି ଆଗରୁ ଯେମିତି ଥିଲା ସେ ସେମିତି ହିଁ ଅଛି, ସେଇ ସବୁ ଜିନିଷ ଆଜି ଦେଖିବା। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓକୁ ଆଉ ଏବେ ଯାଇକି ପହଞ୍ଚିବା। ମୁଁ ଆସିକି ପହଞ୍ଚି ଯାଇଛି ଜୁବଲି ପାର୍କ ବହୁତ ଦିନ ପରେ। ମାନେ ମୁଁ ଆଜି ଆଉଥରେ ଆସିଛି ପାର୍କ। ଯିବା ଭିତରକୁ, ଟିକଟ କ'ଣ କେମିତି ଅଛି ସେସବୁ ଜିନିଷ ବି ଦେଖିବି, ଆପଣମାନଙ୍କୁ ବି କହିବି। ସୁନ୍ଦର ସୁନ୍ଦର କାର୍ଟୁନ୍ କରାହେଇଛି। ଏଇଟା ଡୋରେମନ୍। ପ୍ରାୟ ଏବେ ଏତେ କେହି ଲୋକ ଆସିନାହାନ୍ତି, ସେଇ 4ଟା 5ଟା ବେଳେ ବେଶୀ ଲୋକ। ଆଜ୍ଞା, ଏଇ ଯେଉଁ ଆଇସ୍କ୍ରିମ୍ ଦୋକାନଟା ସବୁବେଳେ ଆପଣମାନେ ଦେଖିବା ପାଇଁ ପାଇଯିବେ। ଦେଖନ୍ତୁ, ଛିଡ଼ା ହେଇଛି। ସେପଟେ ହେଉଛି ମୁଁ ଟିକଟ କାଟିକି ଆସିଲି, ଦେଖିପାରୁଥିବେ, ସେଇଠି ମୁଁ ଟିକଟ କାଟିକି ଆସିଲି। ଏଇଟା ଟିକଟର ପ୍ରାଇସ୍ ଯଦି କଥା କହିବି, ତାହେଲେ ଏଇଟା ଦେଖନ୍ତୁ 15 ଟଙ୍କା, ବେଶୀ ନାହିଁ। ଆରାମସେ ଆପଣମାନେ ଯଦି ଚିଲଡ୍ରେନ୍ ପାର୍କ ଯାଇଥିବେ, ସେଇଠି ଦେଖିବେ 10 ଟଙ୍କା ନିଅନ୍ତି। ବାକି ଛୋଟ ଛୁଆମାନଙ୍କ ପାଇଁ ନା, ଆଉ ବଡ଼ ଲୋକଙ୍କ ପାଇଁ କିଛି ବି ନାହିଁ ହେଲା। ମାନେ ଧର ସେଇ ଯେଉଁ ଛୋଟ ଛୋଟ ଇଏଗାରେ ଯଦି ବସି ବି ଗଲୁ, ସେମାନେ ବହୁତ ପାଟି କରନ୍ତି, କିନ୍ତୁ ଏପଟେ ନୁହନ୍ତି। କେତେ ସୁନ୍ଦର ସୁନ୍ଦର ଫୁଲ ବି ହେଇଛି ଦେଖନ୍ତୁ। ଆଉ ଏଇଟା ତ ଏଇ ଯେଉଁ ଘାସର ଇଏଟା ବହୁତ ସୁନ୍ଦର। ସେପଟେ ବି ଅଛି ଗୋଟେ ହାତୀର, ରୁହନ୍ତୁ ଦେଖାଉଛି। ମୁଁ ଆସିଲି ତ ଦେଖନ୍ତୁ ଚାରିଆଡ଼େ ଏପଟେ ଗ୍ରୀନ୍ ଗ୍ରୀନ୍, ଏପଟେ ମାନେ ଏତେ ସୁନ୍ଦର ସୁନ୍ଦର ଭାବରେ ଗଛ ଲଗେଇଛନ୍ତି, ଆଉ କ'ଣ କହିବି। ସେପଟେ ଦେଖନ୍ତୁ, ଏପଟେ ନା ଆଉ ଗୋଟେ ଜିନିଷ ହେଲା, ମୁଁ ଯେଉଁ ସେପଟ ସେଇ ସାଇଡ଼୍ରେ ଆସିଲି, ସେପଟେ ନା ଏବେ ବି କାମ ହେଉଛି। ସେପଟେ ମୁଁ ଦେଖୁଥିଲି ଯେ ଲୋକମାନେ ବସିକି କାମ କରୁଛନ୍ତି। ଦେଖନ୍ତୁ, ଜାଣିଛନ୍ତି ଆମ ବାରିପଦାରେ ଆଉ ଗୋଟେ ବି ପାର୍କ ଅଛି, ଯେଉଁଟାକି ଗାନ୍ଧୀ ପାର୍କ ବା ବାଦୁଡ଼ି ପାର୍କ କୁହାଯାଏ। ଏଇଠି ବି ଆଜ୍ଞା ପୁରା ସେଇ ସେମ୍ ଡିଟୋ ହିଁ। ଏଇଠି ବି ବହୁତ ସାରା ବାଦୁଡ଼ି ଅଛନ୍ତି, ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ ଆଜ୍ଞା, ଜୁମ୍ କରୁଛି। ଦେଖନ୍ତୁ କେତେ ସାରା ବାଦୁଡ଼ି ଏ ସାଇଡ଼୍ରେ, ଏଇ ସାଇଡ଼୍ରେ ବି ଦେଖନ୍ତୁ। ଆଉ ମାନେ ସାଉଣ୍ଡ ବି ହେଉଛି, ଚିରି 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 ଏମିତି ସାଉଣ୍ଡ ବି ହେଉଛି, ଦେଖିପାରୁଛୁ। ଏପଟେ ସେମାନେ ତ ସବୁବେଳେ ଓଲଟା ଇଏ କରନ୍ତି। ଆଉ ଦେଖନ୍ତୁ ଏପଟେ ଯିବା, ଟିକେ ଦେଖିବା କ'ଣ ଅଛି କ'ଣ ନାହିଁ। ଦେଖୁଛନ୍ତି ଆଜ୍ଞା, ଆଗରୁ ହେଉଛି ବୋଟିଂ ଏକା ହେଉଥିଲା, ଏବେ ଷ୍ଟିଲ୍ ସବୁ ବନ୍ଦ ହେଇଯାଇଛି। ବାକି ଯଦି ମୁଁ କହିବି ନା, ଦେଖନ୍ତୁ ଏରିଆଟା କେତେ ବଡ଼, ସେଇଠୁ ନେଇକି ପୁରା ରହିଲା ପୁରା ଲାଷ୍ଟ ଯାକେ। ଏପଟେ ଦେଖନ୍ତୁ, ଏଇ ଗୋଟେ ବୋଟ୍ ଏକା ଅଛି, ବଟ୍ ଖାଲି ଏ ଯେ ଶୋ ପାଇଁ ରଖାହେଇଛି, ମାନେ ଚାଲୁନି ଏକା ଜମା। ଏଇଟା ବି ଦେଖନ୍ତୁ, ସେପଟେ ବି ଆଉ ଏପଟେ ବି। ଦେଖିପାରୁଥିବେ ଏଇ ଯେଉଁ ବ୍ୟାରିଗେଟଟା ଲାଗିଛି, ରୁହନ୍ତୁ ଦେଖନ୍ତୁ, ଏଇଟା ଖୋଲିକି ନାହିଁ ଏଇ ସାମ୍ନାକୁ ଯାଆନ୍ତି। ଦେଖନ୍ତୁ ଆଜ୍ଞା, ଗୋଟେ ଭଲ ଜିନିଷ କ'ଣ ଜାଣିଛନ୍ତି? ଏଇଠି ନା ବଥ୍ ହେଲା, ମାନେ ଛୋଟ ଛୁଆ ବି ଝୁଲି ପାରିବେ, ବଡ଼ ଲୋକ ବି ଝୁଲି ପାରିବେ, କିନ୍ତୁ ଚିଲଡ୍ରେନ୍ ପାର୍କର ସେମିତି ନୁହେଁ। ଦେଖନ୍ତୁ ଆଜ୍ଞା, ଛୋଟ ଛୁଆଙ୍କ ପାଇଁ ଗୋଟେ ଟନଲ୍ ଭଳିଆ କରିଦିଆ ହେଇଛି, ଏଇଠି ସେମାନେ ଝୁଲାଝୁଲି କରିବେ। ଆଉ ସବୁ ଆପଣମାନେ ଦେଖୁଛନ୍ତି ଆଜ୍ଞା ନା, ପ୍ରାୟତଃ ମୁଁ ଦେଖିଲି ଆଜ୍ଞା ଛୋଟ ଛୁଆଙ୍କ ପାଇଁ ହିଁ। ଦେଖନ୍ତୁ ଆଜ୍ଞା, ପ୍ରି ୱେଡ଼ିଂ ସୁଟ୍ ଯେଉଁ ହୁଏ ଆଉ ଯେମାନଙ୍କର ବର୍ଥଡ଼େ ଫର୍ଥଡ଼େ ଥାଏ, ସେଇଟା ପାଇଁ ବି ଆଜ୍ଞା ଆପଣମାନେ ଏଇଠିକୁ ଆସିପାରିବେ। ତ ମେ ବି ସେଇଟା ପାଇଁ ଅଧିକା ଚାର୍ଜେସ୍ ନେଉଥିବେ, କିନ୍ତୁ ଆଜ୍ଞା ଯଦି କହିବି ଲୋକେସନ୍ଟା କଥା, ବହୁତ ହିଁ ଭଲ ଅଛି। ଆଉ ଯଦି ଆସୁଛନ୍ତି ନା, ଖରା ତ ମୁଁ କହିବିନି ଖରାରେ ଆସନ୍ତୁ, ଅଲଗା ଟାଇମ୍ରେ ବି ଆପଣମାନେ ଆସିକି ଏନ୍ଜୟ କରିକି ଯାଇପାରିବେ। ଆଜ୍ଞା, ରିଲ୍ସ ଏକା ବନାଉଛନ୍ତି, ତାଙ୍କ ପାଇଁ ତ ଏଇ ଲୋକେସନ୍ଟା ସବୁଠୁ ବେଷ୍ଟ। ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ଦେଖାଉଛି ଆଉ ଗୋଟେ ଜିନିଷ ଆଜ୍ଞା, ଏଇଟା ଦେଖନ୍ତୁ, ଏଇ ସାଇଡ଼୍ରେ ନା, ଏଇ ସାଇଡ଼୍ରେ ମୁଁ ଛିଡ଼ା ହେଇଛି ମିଡ଼ିଲରେ ପୁରା, ଏଇ ସାଇଡ଼୍ରେ ବି ଦେଖନ୍ତୁ। ଦେନ୍ ମୁଁ ସେପଟୁ ଆସିଲି, ଦେଖିପାରୁଥିବେ ବହୁତ ବଡ଼ ଏରିଆଟା ଆଜ୍ଞା, ବହୁତ ବଡ଼ ଏରିଆ। ବୁଲି ବୁଲି ମାନେ ସାରିପାରିବେନି, ଟିକେ ରହି ରହି ବସି ବସି ତାପରେ ଯାଇକି ସାରିବେ। ମିକି ମାଉସ୍ର ଏଇଠି ସବୁ ଡଷ୍ଟବିନ୍ କରିଦିଆ ହେଇଛି, ଏଇଠି ଯାହା ବି ଖାଇବେ ଏଇଠି ସବୁର। ଏଇଟା ଗୋଟେ ପେଙ୍ଗୁଇନ୍ର ବି କରିଦିଆ ହେଇଛି। ଏଇଟା ସବୁ ଡଷ୍ଟବିନ୍, ମାନେ ଯେମିତି ସଫା ସୁତୁରା ରହିବ। ଆଉ ଆଉ ଏଇଟା ଦେଖନ୍ତୁ, ସିଟିଂ ଏରିଆ କରି ଦିଆହେଇଛି। ଏଇଠି ଆରାମସେ ଆସିବେ, ଗଛ ମୂଳରେ ବସିକି ଶାନ୍ତିରେ ଯିବେ।
ଆପଣମାନେ ଯଦି ଆସୁଛନ୍ତି ନା, ତାହେଲେ ଆଉ ଗୋଟେ ଜିନିଷ ବେନିଫିଟ୍ ଯେ ଯଦି ଛୋଟ ଛୁଆଙ୍କୁ ନେଇକି ଆସୁଛନ୍ତି ଆଉ ଭାବୁଛନ୍ତି ଯେ ଏଇଠି ବସିକି ଆରାମସେ ପିକନିକ୍ କରିବେ, ଖାଇବେ ପିଇବେ, ତାହେଲେ ଆଜ୍ଞା ମୁଁ ଯେଉଁଠି ବସିଛି ଏଇଠି ବହୁତ ହିଁ ମାନେ ଇଏ ଲାଗୁଛି, ମାନେ ପୁରା ଶାନ୍ତ ଲାଗୁଛି। କାହିଁକି ନା ଏପଟେ ଦେଖନ୍ତୁ, ମାନେ ଆରାମସେ ତଳେ ବି ବସି ହେବ ଯଦି ଖାଇବା ପିଇବା, ଯେମିତି ଏଇଟା ଦେଖିପାରୁଥିବେ ଲେଜ୍, ଯେମିତି ଲେଜ୍ କୁରକୁରି ହଉ କିମ୍ବା ଘରୁ ବି କିଛି ଜିନିଷ ଧର ବନେଇକି ଆଣିଥିବେ, ତ ସେଇ ସବୁ ଜିନିଷ ବି ଆଜ୍ଞା ଆପଣମାନେ ଖାଇପାରିବେ। ତ ଏମିତି କିଛି ଅଛି। ଆଉ ଆପଣମାନେ ବି ଯଦି ଆସିବେ, ମୁଁ ଆହୁରି ସେପଟେ ଯିବି, ସେପଟେ ବି ଆପଣମାନଙ୍କୁ ଦେଖେଇବି କ'ଣ ଅଛି।
ଦେଖୁଛନ୍ତି ଆଜ୍ଞା, ଘର ଭଳିଆ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି, ଦେଖନ୍ତୁ, ଏଇ ଯେଉଁ ହାତୀଟା କରାହେଇଛି, ଏଇ ଯେଉଁ ଛୁଆ ସ୍ଲାଇଡିଂ ଏକା କରିବେ ସେଥିପାଇଁ। ଆଉ ଏଇଟା ପୁରା ଲାଇଟ୍ ଗା, ଏଇଗା ମାନେ ରାତିରେ ଜଳେଇବେ। ଆଉ ଏଇଟା ଆଜ୍ଞା ଗୋଟେ ଜିନିଷ ମୁଁ ଏଇଠି ଦେଖିବା ପାଇଁ ପାଇଲି, ମାନେ ପଇଡ଼ ଗଛରେ ଏଇଟା କ'ଣ ହେଇଛି କେଜାଣି, ପଇଡ଼ ଭଳିଆ ବି ଦେଖାଯାଉନି, କିଛି ନାହିଁ। ଦେଖନ୍ତୁ, ଆଉ ତା ସାଇଡ଼୍ରେ ଏପଟେ ଦେଖନ୍ତୁ, ଜିମ୍ ଭଳିଆ ଏଥର କରିଦିଆ ହେଇଛି। ସେ ସାଇଡ଼୍ରେ ଆରାମସେ ଜିମ୍ ଏକା କରିବେ। ଏପଟେ ବି ଆପଣମାନେ ଯାଇପାରିବେ। ଏଇଗା ଯେଉଁ ଦେଖୁଛନ୍ତି ନା, ଏଇଗା ପୁରା ହେଉଛି ଲାଇଟ୍ ଗା। ଏଇଗା ମାନେ ସନ୍ଧ୍ୟାବେଳେ ଆଜ୍ଞା ମୁଁ କହିଲି ପରା, ସନ୍ଧ୍ୟାବେଳେ ଏଇଟା ବହୁତ ସୁନ୍ଦର ଦେଖାଯାଏ। ଜୁବଲି ପାର୍କ ଏଇ ଯେଉଁ ସାଇଡ଼୍ରେ ଦେଖୁଛନ୍ତି, ଏଇଟା ହେଉଛି ଫାୟାର ଷ୍ଟେସନ। ଆଉ ଏପଟେ ରହିଲା ଯେଉଁ ଆମର ଏଥର ଯେଉଁ ଗୋଟେ ପାର୍କଟା ଖୋଲେନି କି, ସେଇଟା ହେଉଛି ସେ ସାଇଡ଼୍ରେ ହିଁ। ଆଉ ଏପଟେ ଏଇ ଯେଉଁ ମାନେ ଏଇଟା କହିଲି ପରା ଯେ ବେନିଫିଟ୍ କ'ଣ ନା, ଏଇଠି ନା ଆମେ ମାନେ ବଡ଼ ଲୋକ ବି ବସିପାରିବା, କିନ୍ତୁ ଏଇ ଚିଲଡ୍ରେନ୍ ପାର୍କରେ ସେସବୁ ନୁହେଁ। ଆରାମସେ ବସିକି ଝୁଲାଝୁଲି କରିହେବ ଏଠାରେ। ଯିବା ସେପଟେ ବି ଦେଖିବା ଆଉ କ'ଣ କ'ଣ ସବୁ ଅଛି। ବି ଆଜ୍ଞା ଦେଖନ୍ତୁ, ଆମ୍ବ ଗଛ ଦେଖନ୍ତୁ, ଡଷ୍ଟବିନ୍। ଆଉ କେତେ ସୁନ୍ଦର ଆଜ୍ଞା ଦେଖନ୍ତୁ, ମାନେ ସତ କଥା ଫୁଲ ଗା ଏତେ ସୁନ୍ଦର ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଦେଖନ୍ତୁ ଆଜ୍ଞା, ହାତୀ ଦୁଇଟା କରିଦିଆ ହେଇଛି। ଏପଟେ ତ କହୁଥିଲି ଯେଉଁମାନେ କାମ ବି କରୁଛନ୍ତି ସେମାନେ ବି ଅଛନ୍ତି। ଆଉ ଏପଟେ ଦେଖନ୍ତୁ, ଛୋଟ ଛୁଆଙ୍କ ପାଇଁ ଆରାମସେ ଦୋଳି ଝୁଲି ପାରିବେ। ଆଉ ଆଜ୍ଞା ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ଏତେ ସୁନ୍ଦର କହିଲି ପରା, ଏଇ ଫୁଲ ଗଛ ଦେଖାଯାଉଛି, କ'ଣ କହିବି। ଆଉ ଗୋଟେ ଜିନିଷ ବି ଦେଖାଉଛି ଆପଣମାନଙ୍କୁ, ଏଇଟା ଦେଖନ୍ତୁ, ପ୍ରାୟ ନା ଏମିତି ହିଁ ଗଛ କଟା ହେଇଛି ଏଇଠି ବି ଦେଖନ୍ତୁ, ଏଇଠି ବି। ଆଉ ଏପଟେ ତ ଦେଖେଇଥିଲି। ଆଉ ସାଇଡ଼୍ରେ ଆଜ୍ଞା ଦେଖନ୍ତୁ, ଏଇପଟେ ପାଣି ଥିଲା ହେଲା, ଏବେ ପୁରା ଶୁଖି ଯାଇଛି। ଦେଖନ୍ତୁ, ସୂର୍ଯ୍ୟମୁଖୀ ଫୁଲ ବି ପାର୍କରେ ପୁରା ଭର୍ତ୍ତି ହେଇକି ଅଛି ଆଜ୍ଞା, ପାଣି ବି ଅଛି। ଏପଟେ ନା ଲାଇଟ୍ ଯେତେବେଳେ ଜଳିବ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ। ଭାବରେ ବସିବା ପାଇଁ ଅଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇ ଦେଉଛି, ରୁହନ୍ତୁ। ଏଇଟା ଦେଖନ୍ତୁ, ଦେଖନ୍ତୁ, ମୁଁ ପାଣି ବୋଟଲ ନେଇକି ଆସିଛି। ଯଦି ମୋର ପାଣି ସରି ବି ଗଲା, ତାହେଲେ ଆରାମସେ ଆପଣମାନେ ଏଇଠି ପାଣି ପୂରେଇକି ପିଇପାରିବେ। ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ହେଉଛି ଆଜ୍ଞା। ମୁଁ ଦେଖନ୍ତୁ ପାଣି ପୂରେଇଲି, ବାକି ସତରେ ଆଜ୍ଞା ବହୁତ ଥଣ୍ଡା ଅଛି, ବହୁତ ଥଣ୍ଡା ପାଣି। ଏ ଥଣ୍ଡା ଲାଗୁଛି ମୋତେ ପାଣି। ଓହୋ, ଏ ଯେଉଁ ଗରମରେ ମନ ଶାନ୍ତି ହେଇଗଲା ଏଇ ପାଣି ଦେଖିକି। ଏଇଟା ଦେଖନ୍ତୁ, ମୋର ପାଣି ବୋଟଲ ବି ଫୁଲ୍ ହେଇଗଲା। ବନ୍ଦ କରିଦେବା। ଏପଟେ ଦେଖନ୍ତୁ, ଏପଟେ ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେବା ପାଇଁ ଚାହୁଁଛି। କେତେ ବଡ଼ ବଡ଼ ଗଛ ଦେଖନ୍ତୁ, ବଢ଼ିଆ ହେଇଛି ପାର୍କଟା। ମୁଁ ଭାବିଥିଲି କିଛି ଜିନିଷ ବୋଧେ ଡେଭଲପ୍ ହେଇଥିବ, ବଟ୍ ଆଗରୁ ବି ମୁଁ ଥରେ ଆସିଥିଲି ଯେତେବେଳେ ଯାହା ଥିଲା ସ୍ଥିତି, ଏବେ ବି ସେଇ ସେମ୍ ହିଁ ଅଛି। କିଛି ଚେଞ୍ଜେସ୍ ନାହିଁ, କିଛି ଡେଭଲପମେଣ୍ଟ ନାହିଁ, ଯେମିତିକୁ ସେମିତି। ଏଇଟା ତ ବାହାର, ଏପଟେ ଆପଣମାନେ ଏଣ୍ଟ୍ରି କରିକି ଆସିବେ।
ପାର୍କରେ ଅଂଶୁଘାତ ପାଇଁ ଦେଖିପାରୁଥିବେ, ଏଠି ଜରୁରୀ ସୂଚନା ମଧ୍ୟ ଦିଆଯାଇଥିଲା। ସେଇ ସବୁ ଜିନିଷ ବି ଆପଣମାନେ ଚାହିଁଲେ ପଜ୍ କରିକିନା କିମ୍ବା ସ୍କ୍ରିନସଟ୍ ନେଇକି ବି ଆପଣମାନେ ପଢ଼ିପାରିବେ।
ଏଇଠି ଆପଣମାନେ ଟିକଟ କାଟିବେ। ଆଉ ଲୋକେସନ୍ କଥା କହିବି, ଯଦି ସେପଟେ ଯଦି ଆସୁଛନ୍ତି ତହସିଲ ଅଫିସ୍, ଏପଟେ ଯଦି ଆପଣମାନେ ଆସୁଛନ୍ତି ତାହେଲେ ଶ୍ରୀମା କଲେଜ ଆସି ସାରିଲା ପରେ ପୁରା ହିଁ ମିଡ଼ିଲରେ ଅଛି। ଏଇଠି ଦେଖିପାରୁଥିବେ, ଲେଖା ବି ହେଇଛି ଜୁବଲି ପାର୍କ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ତହସିଲଙ୍କର କାର୍ଯ୍ୟାଳୟ, ବାରିପଦା ଷ୍ଟାଡ଼ିୟମ୍, ପୁରା ସାଇଡ଼୍ରେ ହିଁ ପାଇଯିବେ। ଲେଖା ବି ହେଇଛି ବଡ଼ ବଡ଼।
ଏପଟେ ଆଇଲେ ବି ଆପଣମାନେ ପାଇଯିବେ, ଏପଟେ ବି ଜିନିଷ। ଆଜ୍ଞା ଦେଖନ୍ତୁ, କ୍ୟାମେରା ଲାଗିଛି। ତ ସାଙ୍ଗମାନେ, ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ଆପଣମାନଙ୍କୁ ଯେମିତି ଷ୍ଟାର୍ଟିଂରେ କହିଲି 15 ଟଙ୍କା ମାତ୍ର ଟିକଟ ନେଉଛନ୍ତି। ତା ସହିତ ଆଉ ଗୋଟେ ଜିନିଷ, ଯଦି ଆପଣମାନେ 11ଟା 12ଟା ପରେ ଆସୁଛନ୍ତି ଆଉ ଆପଣମାନେ ଯଦି ଚାହୁଁଛନ୍ତି ମୁଁ 6ଟା ଯାକେ ବି ରହିବି, ତାହେଲେ ବି କୌଣସି ବି ଅସୁବିଧା ନାହିଁ। ଆଉ ଯଦି ମୋଷ୍ଟଲି ମାନେ ଏବେ ତ ବେଶୀ ଖରା ହେଉଛି ନା, ଏବେ ଏତେ ଲୋକ ନାହାନ୍ତି। ବେଶୀ ଲୋକ ସେଇ ସନ୍ଧ୍ୟା ଟାଇମ୍ରେ ହିଁ ଆସନ୍ତି। ମୁଁ ଆଗରୁ ବି ଥରେ ସନ୍ଧ୍ୟା ଟାଇମ୍ରେ ଆସିଛି, ଭିଡ଼ିଓ ଅଛି ବୋଧେ, ମୁଁ ଡେସ୍କ୍ରିପସନ୍ରେ ଲଗେଇଦେବି, ଆପଣମାନେ ଯଦି ଚାହିଁବେ ସେ ଭିଡ଼ିଓ ବି ଦେଖିପାରିବେ। ତ ଏବେ ତ ଖରା ହେଉଛି, ଏବେ ଏତେ ଖରାରେ କେହି ବି ଲୋକ ଏତେ ଆସୁନାହାନ୍ତି। ଯଦି ଆପଣମାନେ ଆସୁଛନ୍ତି, ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଯେ ସନ୍ଧ୍ୟା ଟାଇମ୍ରେ ଆସନ୍ତୁ, ବୁଲିକି ଫ୍ୟାମିଲି ସହିତ ଯାଆନ୍ତୁ। ଆଉ ବେଶୀ ବି ଟିକେଟ୍ ପ୍ରାଇସ୍ ନାହିଁ, ମାତ୍ର 15 ଟଙ୍କାରେ ଆପଣମାନେ ଅନଲିମିଟେଡ଼ ଏଇଠି ବସିପାରିବେ। ଆଉ ଯଦି ରାତି କଥା କହିବି, ତାହେଲେ ହେଉଛି ହାର୍ଡ଼ଲି 7:30ରୁ 8ଟା ଭିତରେ ବନ୍ଦ କରି ଦିଆହେଉଛି। ତ ତାଠୁ ଆଗରେ ହିଁ ଆପଣମାନେ ଆସିକି ପାର୍କଟି ଏନ୍ଜୟ କରିକି ବୁଲିକି ଯାଇପାରିବେ। ତ ଚାଲନ୍ତୁ, ରହିଲି, ଦେଖାହେବ ଆଉ ଗୋଟେ ନୂଆ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ।